ଛୁଇଁଲା ମା କାଉରି ଛୁଇଁଲା ଲୋ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another. ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi.
ନା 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 ମାରେ ନା, ନା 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 ମାରେ ନା, ରଙ୍ଗ ମାରେ ନା ଏତେ ଖୋଲା ଖୋଲି।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, Holi. କୁଆଡ଼େ ଯାଉ ମୁଁ ଛାଡ଼ିବିନି ଆଜି ଲୋ ଗୋରି।
ଥାଉରେ ଥାଉ, ମୁଁ ଲାଜି ଲାଜି ଯିବି ରେ ମରି।
କୁଆଡ଼େ ଯାଉ ମୁଁ ଛାଡ଼ିବିନି ଆଜି ଲୋ ଗୋରି।
ଥାଉରେ ଥାଉ, ମୁଁ ଲାଜି ଲାଜି ଯିବି ରେ ମରି, ଯିବି ରେ ମରି, ଯିବି ରେ ମରି।
ଦେଲି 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 ହେଇ ନାଲି ଟିକେ ଦେଲି, ନାଲି ଟିକେ ଦେଲି, ନାଲି ଟିକେ ଦେଲି। Once in a year, again another Holi, another Holi, another Holi. Hey ଦେଲି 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 ହେଇ ନାଲି ଟିକେ ଦେଲି। Once in a year, again another Holi, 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 Holi.
ନା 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 ରେ ନା, ନା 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 ରେ ନା, ହଁ ବିନା ରଙ୍ଗରେ ତ ମୋର ମୁହଁ ନାଲି ନାଲି।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another Holi.
ଗୌରବ, ହୋଲିର ଆସର ଆଜି ବହୁତ ବଢ଼ିଆ ସେ ଜମିଛି। ଏଇ ଖୁସିରେ ଗୋଟେ ଗ୍ଲାସ୍ ପଣା ଦେଇଦେ, ପିଇବି।
ଆରେ ବାह, ଶିକାର ତ ନିଜେ ଆସି ଶିକାରୀ ପାଖରେ ପହଞ୍ଚିଲାଣି। ବହୁତ ବଡ଼ ଜାଗାରେ ହାତ ମାରି ଭାବିଥିଲି ନା ମୁଁ। ଏଇଟା ହିଁ ଠିକ୍ ସୁଯୋଗ। ମୋ କାମ ଆହୁରି ସହଜ ହେଇଗଲା।
ଆରେ କ'ଣ ଭାବୁଛୁ? ଜଲ୍ଦି ଦେ।
ହଁ ହଁ।
ନିଅନ୍ତୁ ବଡ଼ ବାପା।
ମଲା ମଣିଷ, କାହା ହାବୁଡ଼ରେ ଏବେ ପଡ଼ିଲି ମୁଁ।
ଇଏ କ'ଣ କରୁଛ ତମେ? ସେଠି ନାଚ ଗୀତର ଆସର ଜମିଛି ଆଉ ତମେ ଆସି ଏଠି।
ମାୟା, ହୋଲିର ଆସର ଜମିଛି ଆଉ ଆଜି ଭଳିଆ ଦିନରେ ପଣା ପିଇବା ନିହାତି ଦରକାର।
ଏସବୁ ବେକାର ଜିନିଷ ଥର୍ଡ ଗ୍ରେଡ୍ ଲୋକମାନେ ପିଅନ୍ତି। ତମେ ଚାଲ ଏଠୁ।
ଆଉ ତୁ ଏଠି ଏସବୁ ଭାଙ୍ଗର ଆସର ଜମେଇବା ପାଇଁ କିଏ ତତେ କହିଲା ଗୌରବ? ଏଠି କୋଉ ଲୋଅର ମିଡିଲ କ୍ଲାସ୍ ଲୋକମାନଙ୍କର ହୋଲି ହଉନି ଯେ ତୁ ଏଠି ଭାଙ୍ଗ ପଣା ବାଣ୍ଟିବୁ। ଏଇଟା ମାୟା ମହାପାତ୍ରର ପାର୍ଟି। କିଏ କହିଲା ତତେ ଏସବୁ ଏଠି କରିବା ପାଇଁ? ହଁ,
ତାଙ୍କୁ ମୁଁ କହିଥିଲି ବଡ଼ ମା। ମାନୁଛୁ ଆମେ ବଡ଼ ଲୋକ, କିନ୍ତୁ ବେଳେ ବେଳେ ଏମିତି ମଜାମସ୍ତିରୁ ବହୁତ ଖୁସି ମିଳିଥାଏ। ଆଉ ଏମିତି ଭଲ ମନ୍ଦ ଦିନରେ ଏସବୁ ଚାଲେ ବଡ଼ ମା। ଆପଣ ପ୍ଲିଜ୍ ରାଗନ୍ତୁନି।
ଠିକ ଅଛି, ଠିକ ଅଛି। ଏଇ ଭାଙ୍ଗ ସବୁ ତୁ ସେଇମାନଙ୍କୁ ପିଇବାକୁ ଦବୁ ଯେଉଁମାନେ ନିଜେ ଆସି ଏଠି ପଣା ପିଇବାକୁ ଚାହିଁବେ।
ମାୟା, ଏଇଟା ହେଉଛି ଆମ ଟ୍ରାଡିସନ୍, ଆଉ ହୋଲି ଦିନରେ ସବୁଠି ଭାଙ୍ଗପଣା ହୁଏ। ମତେ ଖୁସି ଲାଗୁଛି ଗୌରବ ଏ ଟ୍ରାଡିସନକୁ ବଞ୍ଚେଇ ରଖିଛି।
ତମେ ଚାଲ ଏଠୁ, ତମେ ଏଠି ଭାଙ୍ଗ ପିଇ ପାରିବନି। ଆଉ କିଛି ସମୟ ପରେ ଏଠି ଆସି ମିଡ଼ିଆ ପହଞ୍ଚିଯିବେ, ଆଉ ମୁଁ ଚାହୁଁନି ତମେ ସେମାନଙ୍କ ଆଗରେ ଭାଙ୍ଗ ପିଇ କିଛି ତାମସା କର। ଚାଲ ଏଠୁ।
ଭାଗ୍ୟ ଦେବୀ ମୋ ଉପରେ ଆଜି ବହୁତ ଖୁସି ଅଛନ୍ତି ବୋଧହୁଏ। ଲାଗୁଛି ମୋ ପ୍ଲାନ୍ ଆଜି ନିଶ୍ଚୟ ସଫଳ ହବ। ଭାଙ୍ଗ ପିଆଇ ମୋ ପ୍ରୋଜେକ୍ଟ ପାଇଁ ବଡ଼ ବାପାଙ୍କ ପାଖରେ ଗୋଟେ ଖୁବ୍ ବଡ଼ କାମ ହାସଲ କରିନେବି। ଏ ପାର୍ଟିର ସବୁଠୁ ବଡ଼ ବୋକା ଆଉ ସବୁଠୁ ବଡ଼ ଧନୀ ଏବେ ମୋ ଜାଲରେ ଫସିବାକୁ ଯାଉଛି।
ଆନନ୍ଦ, ମିଡ଼ିଆ ବାଲା ଆସିଗଲେଣି, ଚାଲ ଯିବା ତାଙ୍କୁ ରିସିଭ୍ କରିବା। ଆଦର୍ଶ, ରୂପସା, ଏଇଠିକି ଆସ। ଇଏ ତ ମୋ ପୁଅ, ଆପଣମାନେ ସମସ୍ତେ ୟାକୁ ଜାଣିଛନ୍ତି, ଆଦର୍ଶ। ଆଉ ଇଏ ହେଉଛି ମୋ ବୋହୂ ରୂପସା। ଏନିୱେଜ୍, ଆପଣମାନେ ଆପଣମାନଙ୍କର ସେଟଅପ୍ ରେଡି କରନ୍ତୁ, ତାପରେ ଆମେ କଥା ହେବା।
ୱେଲ୍, ଆଜି ଏଠିକି ଆମେ ଆପଣମାନଙ୍କୁ ନେଇ ଆସିଛୁ ମହାପାତ୍ର ଖାନଦାନକୁ, ଯୋଉଠି ହାଇ କ୍ଲାସ୍ ହାଇ ସୋସାଇଟିର ଲୋକମାନେ କେମିତି ହୋଲି ସେଲିବ୍ରେଟ୍ କରୁଛନ୍ତି ସେ କଥା ଆଜି ଆମେ ଆପଣମାନଙ୍କୁ ଲାଇଭ୍ ଟେଲିକାଷ୍ଟରେ ଦେଖେଇବୁ। ଆପଣମାନେ ଏବେ ଦେଖିପାରୁଛନ୍ତି ମହାପାତ୍ର ଫ୍ୟାମିଲିରେ ରଙ୍ଗ ଖେଳ ଆରମ୍ଭ ହୋଇସାରିଲାଣି।
ଆଦର୍ଶ, ରୂପସା, ଚାଲ ଆସ ମୋ ସାଙ୍ଗରେ। Hello everybody, I am sorry, ମୁଁ ଆପଣମାନଙ୍କୁ ଅଧାରୁ ଡିଷ୍ଟର୍ବ କରୁଛି। ଆପଣମାନଙ୍କ ସାମ୍ନାରେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି। Anand, please come to the stage. Malini, ତମେ ବି ଆସ। ମୋତେ ଆପଣମାନଙ୍କ ସାମ୍ନାରେ କହିବାକୁ ବହୁତ ଖୁସି ଲାଗୁଛି ଯେ ଏବେ ଏବେ ମୋ ପୁଅ ଆଦର୍ଶ ବାହା ହେଇଛି। ମୁଁ ଜାଣେ ଇଏ ହେଉଛି ଆଦର୍ଶର ସେକେଣ୍ଡ ମ୍ୟାରେଜ୍, କିନ୍ତୁ ଆଦର୍ଶର ବାହାଘର ଏତେ ତରବରରେ ହେଲା ଯେ ମୁଁ ମିଡ଼ିଆକୁ ଇନଭାଇଟ୍ କରିବା ପାଇଁ ସୁଯୋଗ ହିଁ ପାଇଲିନି। So I am really very sorry. ଆଜି ହୋଲି ଅବସରରେ ମୁଁ ମୋ ପୁଅ ବୋହୂଙ୍କୁ
ପଲ୍ଲବୀ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ପଡ଼ିଗଲି ତୋ ପ୍ରେମରେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ଅଙ୍କଲ ଆସନ୍ତୁ, ଆଣ୍ଟି ଆସନ୍ତୁ।
ଇଏ ପୁଣି କ'ଣ ମାମା? ଠିକ୍ ସମୟରେ ଏ ମହାତ୍ମା ଆସି ଏଠି କେମିତି ହାଜର ହେଲେ? ଏ ଜନ୍ମରେ କ'ଣ ମୋ ଜୀବନରେ କେବେ ଖୁସି ନାହିଁ ମାମା?
ଧୈର୍ଯ୍ୟ ଧର ରୂପସା, ମୁଁ ତୋତେ କହିଛି ନା, ତୁ ଏବେ ମହାପାତ୍ର ଫ୍ୟାମିଲିର ବୋହୂ ହେଇସାରିଛୁ। ତେଣୁ ଏବେ ତତେ ଆଉ କେହି ବି ଆଦର୍ଶ ଜୀବନରୁ ବାହାର କରିଦେଇ ପାରିବେନି। ତେଣୁ ଏସବୁ ଛୋଟ ଛୋଟ କଥାରେ ତୁ ଏମିତି କାହିଁ ରାଗୁଛୁ?
ମାୟା ମ୍ୟାଡ଼ାମ, ଇଏ ପଲ୍ଲବୀ ନା, ଆଦର୍ଶ ସାର୍ଙ୍କ ଫାଷ୍ଟ ୱାଇଫ୍?
ସେ ଏଠି କାହିଁକି ଆସିଛନ୍ତି? ପୁଣି ତାଙ୍କୁ ଦେଖୁ ଦେଖୁ ଆଦର୍ଶ ସାର୍ ତାଙ୍କ ଆଡ଼କୁ ଏତେ ଖୁସିରେ ଦୌଡ଼ିଗଲେ।
କୁହନ୍ତୁ ମାୟା ମ୍ୟାଡ଼ାମ, ସେ ଦୁଇ ଜଣ ଏବେ ବି ପରସ୍ପର ଟଚରେ ଅଛନ୍ତି?
ତମେ ଆସିଗଲ ପଲ୍ଲବୀ?
ହଁ, ଆସିବାକୁ ପଡ଼ିଲା। କିନ୍ତୁ ଏସବୁ କ'ଣ ଆଦର୍ଶ?
ତମରି ପାଇଁ ଏସବୁ ଆୟୋଜନ।
ମୁଁ ପଚାରୁଛି, ତମେ ମୋତେ କାଲି ଆଣିବାକୁ ଯିବା ପାଇଁ କହିଲ, କିନ୍ତୁ ଗଲନି କାହିଁକି?
ମୁଁ ତୁମକୁ ଲୁଚାଚୋରାରେ ଫେରାଇ ଆଣିବାକୁ ଚାହୁଁନଥିଲି ପଲ୍ଲବୀ। ସାରା ଦୁନିଆ ସାମ୍ନାରେ ମୁଁ ତୁମକୁ ଘରକୁ ଫେରାଇ ଆଣିବାକୁ ଚାହୁଁଥିଲି।
ଏସବୁ କ'ଣ ମାୟା? ତମେ ଆଜି ମୋ ଆଗରେ କହୁଥିଲ ନା କି ଆଜି ହୋଲିରେ ରୂପସାର ଆଦର୍ଶ ସାଙ୍ଗରେ ବାହାଘର କଥାକୁ ନେଇ ତମେ ସମସ୍ତଙ୍କୁ ବହୁତ ବଡ଼ ସରପ୍ରାଇଜ ଦବ ବୋଲି। ଏଇ ଟିକେ ଆଗରୁ ବି ତମେ କହୁଥିଲ କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛ ତମେ। କ'ଣ ଏଇ ତମ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ? ଏଇ ତମ ସରପ୍ରାଇଜ ମାୟା? ମୁଁ ପଚାରୁଛି, ପଲ୍ଲବୀ ଏଠିକି ଆସିଛି କାହିଁକି?
ଏକ୍ସକ୍ୟୁଜ ମି ମିଡିଆ, ଆପଣମାନେ ଏଇ ଟିକେ ଆଗରୁ ମୋତେ କିଛି ପ୍ରଶ୍ନ ପଚାରୁଥିଲେ ନା, ମୁଁ ତାର ଉତ୍ତର ଦଉଛି।
ମୋ କଥା ଶୁଣି ତମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି ନା? ତ ଠିକ୍ ଅଛି, ଆସ ମୋ ସାଙ୍ଗରେ, ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଏକ୍ସକ୍ୟୁଜ୍ ମି ରୁପ୍ସା ମ୍ୟାଡ଼ାମ୍, ଆପଣଙ୍କୁ ତ ବହୁତ ଜେଲସ୍ ଲାଗୁଥିବ।
କିଛି ମାସ ତଳେ ଆପଣ ନିଜେ ଆଦର୍ଶ ସାର୍ଙ୍କ ନାଁରେ ବହୁତ ଖରାପ ଅଭିଯୋଗ ଆଣିଥିଲେ, ପୁଣି ଏବେ ଆପଣ ନିଜେ ଆଦର୍ଶ ସାର୍ଙ୍କୁ ବାହା ହେଇଗଲେ କାହିଁକି ମ୍ୟାଡ଼ାମ୍? ତାର କିଛି ଉତ୍ତର ଅଛି ଆପଣଙ୍କ ପାଖରେ?
ଇଏ କ'ଣ ବେଟା? ମୁଁ ତତେ କହିଲି ନା, ନିଜକୁ ସମ୍ଭାଳ।
ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ସ୍ନାକ୍ସ ଆଉ ମିଠା ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ହାପି ହୋଲି।
ଛାଡ଼ ମୋ ହାତ ଆଉ ମୋତେ ଏଠୁ ଯିବାକୁ ଦିଅ। କ'ଣ କରୁଛ ଇଏ ଆଦର୍ଶ? ମୁଁ କହିଲି ନା ମୋ ହାତ ଛାଡ଼। ମୋ ସହିତ ଏମିତି ବିହେଭ୍ ତୁମେ କାହିଁକି କରୁଛ? ଆମେ ଦି ଜଣ ଏବେ ହଜବେଣ୍ଡ ୱାଇଫ୍ ନୁହନ୍ତି।
ତମେ ଠିକ୍ କହିଛ ପଲ୍ଲବୀ, ଆମେ ଦି ଜଣ ଏବେ ହଜବେଣ୍ଡ ୱାଇଫ୍ ନୁହନ୍ତି, କିନ୍ତୁ ଆମ ସନ୍ତାନ ଏବେ ତମ ଗର୍ଭରେ ବଢ଼ୁଛି, ଆଉ ଇଏ ଆମ ପ୍ରେମର ସନ୍ତକ ପଲ୍ଲବୀ। ବିଧାତାର ଖେଳ ଦେଖ ପଲ୍ଲବୀ, ଆମେ ଦି ଜଣ ନ ଚାହୁଁଥିଲେ ବି ଆମକୁ ପରସ୍ପର ପାଖରୁ ଅଲଗା କରିଦେଲା। ଏବେ ଆମ ସନ୍ତାନକୁ ତମ ଗର୍ଭରେ ରଖି ପୁଣି ସେ ଆମ ଦି ଜଣଙ୍କୁ ଯୋଡ଼ିବାକୁ ଚାହୁଁଛି। ସେଇଥିପାଇଁ ତମକୁ ଆଉ ଆମ ଛୁଆକୁ ମୁଁ ମୋ ଆଖି ସାମ୍ନାରୁ ଦୂରେଇ ଯିବାକୁ ଦେବିନି। ଏବେ ତମେ ଏଇଠି ରହିବ ପଲ୍ଲବୀ, ଏଇ ଘରେ ରହିବ। ଆଉଟ ହାଉସ୍ ହଉ ପଛେ, ମୋରି ଆଖି ସାମ୍ନାରେ ରହିବ। ସେଇଥିପାଇଁ ମୁଁ ତମକୁ ଏଠିକି ଡାକିଛି, ସେଇଥିପାଇଁ।
ବାह ମାୟା ବାह, ପଲ୍ଲବୀକୁ ଏଠିକି ଆସିବାକୁ ଦେଇ ବହୁତ ବଡ଼ ବେଇଜ୍ଜତି କରିଦେଲେ ତମେ ଆମର। ତାକୁ ଏଠିକି ଡାକି ଆଣି ତମେ କ'ଣ ପ୍ରମାଣ କରିଦେବାକୁ ଚାହୁଁଛ ମାୟା?
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମାଳିନୀ, ମୁଁ ତାକୁ ଏଠିକି ଡାକିନି।
ତାମାନେ ଏସବୁ ସେଇ ମମତାର କାମ? କେବଳ ସିଏ ହିଁ ଏ କାମ କରିପାରିବ, ତାଙ୍କ ଛଡ଼ା ଆଉ କେହି ବି ନୁହଁ।
କିନ୍ତୁ ତମେ ହିଁ ତ ପଲ୍ଲବୀକୁ ଏ ଘରକୁ ଆଣିବାକୁ ଚାହୁଁଥିଲ ନା ଦିଦି? କାଲି ତମେ ପଲ୍ଲବୀକି ଆଣିବା ପାଇଁ ସେଠିକି ତମେ ବାହାରିଥିଲ, ତେଣୁ ମୁଁ ଭାବିଲି ତାକୁ ଆମେ ଏଠିକି ସାଙ୍ଗରେ ନେଇ ଆସିଲେ ସେ ବି ମହାପାତ୍ର ଖାନଦାନର ହୋଲି ସେଲିବ୍ରେସନରେ ସାମିଲ ହେଇଯିବ। ତେଣୁ ପଲ୍ଲବୀକୁ ଏଠିକି ଆଣିକି ମୁଁ କ'ଣ ଭୁଲ କରିଦେଲି ଦିଦି, କୁହ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।